ଆସିଲା ଏକ୍ଜିଟ୍ ପୋଲ୍, ଜିତିବ ବିଜେପି। କର୍ମୀଙ୍କ ମୁହଁରେ ଝଲସି ଯାଉଛି ଖୁସି। ବହୁ ସମୟ ଧରି ଅପେକ୍ଷା କରିଥିଲେ ସମସ୍ତେ ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ନା ବିଜେଡି ନା ବିଜେପି ବାଜିମାତ କରିବ। ଆଉ ଏବେ ଯାହା ଜଣାପଡୁଛି, ଯାହା ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ଯାହା ସୂଚନା ଆସିଛି, କୁହାଯାଉଛି ବିଜେପି ଜିତିବାକୁ ଯାଉଛି ଆଉ ପଛରେ ରହିଛନ୍ତି ଏପଟେ କଂଗ୍ରେସ ଆଉ ବିଜେଡି। ହଁ ଆଜ୍ଞା, ବିଜେପି ସପକ୍ଷରେ ଆସିଛି ଜନମତ। ଆଉ ସେପଟେ ଏହି କଥାକୁ ନେଇ କର୍ମୀଙ୍କ ଭିତରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଆଜି ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ମତଦାନ କରିଛନ୍ତି ଭୋଟରମାନେ। ସେମାନେ ନିଜ ନେତାଙ୍କୁ ବାଛିଛନ୍ତି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ତେବେ ମୋଟ 358ଟି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିଛନ୍ତି ନୂଆପଡ଼ା ଭୋଟର। ମୋଟ 2,53,624 ଜଣ ଭୋଟର ରହିଥିବା ବେଳେ ଏମାନଙ୍କ ମଧ୍ୟରେ 1,24,108 ଜଣ ପୁରୁଷ, 1,29,495 ଜଣ ମହିଳା ଏବଂ 1786 ଜଣ ବରିଷ୍ଠ ନାଗରିକ ଏବଂ 929 ଜଣ ଯୁବ ଭୋଟର ଏବଂ 3988 ଜଣ ଭିନ୍ନକ୍ଷମ ଭୋଟର ରହିଛନ୍ତି। ଆଉ ମତଦାନ ସରିଛି ଆଉ ଏ ଭିତରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଛି। ଆଉ ଏକ୍ଜିଟ୍ ପୋଲ୍ରୁ ଯାହା କୁହାଯାଇଛି ଯେ ବିଜେପି ଜିତିବାକୁ ଯାଉଛି ଆଉ ଏପଟେ କଂଗ୍ରେସ ଆଉ ବିଜେଡି ପଛରେ ରହିଛନ୍ତି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ଦଳ ଭୋଟ ଗ୍ରହଣ ସମୟ ପୂର୍ବରୁ ଦୁଆର ଦୁଆରକୁ ଯାଇ ଭୋଟରମାନଙ୍କୁ ମନାଇଥିଲେ ଯେ ସେମାନେ କାହିଁକି ତାଙ୍କୁ ଭୋଟ ଦେବେ ଆଉ ଭୋଟ ଦେଲେ ସେମାନଙ୍କୁ ଭବିଷ୍ୟତରେ କ'ଣ ମିଳିବାକୁ ଯାଉଛି, କ'ଣ ସରକାର ତାଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି, ଯିଏ ଯାହା ଉପାୟରେ ବୁଝାଇଥିଲେ। ଆଉ ଏବେ ମତଦାନ ସରିଛି ଆଉ ଏ ଭିତରେ ଏକ୍ଜିଟ୍ ପୋଲ୍ର ସୂଚନା ଯାହା ସାମ୍ନାକୁ ଆସିଛି, କୁହାଯାଉଛି ବିଜେପି ଜିତିବାର ସମ୍ଭାବନା ଯେମିତି ନିଶ୍ଚିତ ହୋଇଯାଇଛି ଆଉ ବିଜେଡି, କଂଗ୍ରେସ ସେପଟେ ପଛରେ ରହିଛନ୍ତି। Bureau report, Odisha Bhaskar.